ପୂର୍ବତନ ମୁଖ୍ୟ ଶାସନ ସଚିବ ଏବଂ ବର୍ତ୍ତମାନର କଂଗ୍ରେସ ନେତା ବିଜୟ ପଟ୍ଟନାୟକଙ୍କର ମତିଭ୍ରମ ହେଇଛି। ବିଜୟ ବାବୁଙ୍କୁ ଗଣମାଧ୍ୟମରେ ମାଇଲେଜ ଦରକାର, ଚର୍ଚ୍ଚା ଦରକାର। ବିଜୟ ବାବୁ କୁଆଡ଼େ କଂଗ୍ରେସକୁ ଆଗକୁ ବଢ଼ାଇବା ପାଇଁ ବଇନା ନେଇଛନ୍ତି, ଯେଉଁଥିପାଇଁ କଂଗ୍ରେସ ଏବେ ବିଜୟ ପଟ୍ଟନାୟକଙ୍କୁ ନେଇକି ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିବା ପାଇଁ ପ୍ରୟାସ କରୁଛି। ମୁଁ ଆଜି ବିଜୟ ବାବୁଙ୍କୁ ପଚାରିବା ପାଇଁ ଚାହେଁ, ବିଜୟ ବାବୁ, ଯଦି ଆଜି ଚାରା ଲଗାଯାଏ, ଫଳ ଖାଇବା ପାଇଁ କେତେ ସମୟ ଲାଗେ? ଯଦି ଆଜି ଗୋଟିଏ ଗଛର ଚାରା ଆଜି ଆପଣ ଲଗେଇଲେ, ତାହେଲେ ସେ ଗଛର ଫଳ ଖାଇବା ପାଇଁ କେତେ ସମୟ ଲାଗେ ବିଜୟ ବାବୁ? ଯଦି ଆପଣଙ୍କର ଏ ଅନୁଭୂତି ନାହିଁ, ଯଦି ଏ ପ୍ରସଙ୍ଗରେ ଏ ବାବଦରେ ଆପଣଙ୍କର ଅଭିଜ୍ଞତା ନାହିଁ, ଆପଣ ଭାବୁଛନ୍ତି ଆଜି ଗଛ ଲଗେଇବେ, କାଲି ସକାଳେ ଫଳ ଖାଇବେ। ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦିଅନ୍ତୁ। ଏ ବୟସରେ ନବୀନ ବାବୁ ଯେଉଁଭଳି ଭାବେ ବିଦେଶ ଗସ୍ତ କରୁଛନ୍ତି ଏବଂ ଓଡ଼ିଶାକୁ ପୁଞ୍ଜି ଆସିବା ପାଇଁ ବିଦେଶୀ ପୁଞ୍ଜି ନିବେଶକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ଏଥିରେ କାହାର ସ୍ୱାର୍ଥ ସାଧନ ହେବ ବିଜୟ ବାବୁ? ଏଥିରେ ଓଡ଼ିଶାର ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ। ଦ୍ୱିତୀୟରେ ଓଡ଼ିଶାର ବିକାଶ ହେବ, ଓଡ଼ିଶା ପୁଞ୍ଜି ନିବେଶ କ୍ଷେତ୍ରରେ ଦେଶରେ ଏକ ନମ୍ବର ହେବ ଏବଂ ଓଡ଼ିଶା ଶକ୍ତିଶାଳୀ ହେବ। ଯଦି ଗୋଟେ ଲମ୍ବା ଭିଜନ ପାଇଁ ନବୀନ ବାବୁ ବିଦେଶ ଗସ୍ତ କରୁଛନ୍ତି, ଆଉ ଠିକ୍ ଏଇ ସମୟରେ ଆପଣଙ୍କ ଭଳିଆ ଜଣେ ପୂର୍ବତନ ମୁଖ୍ୟ ଶାସନ ସଚିବ କଂଗ୍ରେସର ପ୍ଲାଟଫର୍ମରେ ବସି ଯଦି ନବୀନ ବାବୁଙ୍କୁ ସମାଲୋଚନା କରିବେ, ନବୀନ ବାବୁଙ୍କ ବିକାଶ ଶୈଳୀ ଉପରେ ଆପଣ ପ୍ରଶ୍ନ ଉଠେଇବେ, ତାହେଲେ ବିଜୟ ବାବୁ ଆପଣଙ୍କୁ କୁହାଯିବ ଆପଣଙ୍କର ମତିଭ୍ରମ ହେଇଛି। ଆପଣ ସେଇ ନବୀନ ବାବୁଙ୍କ ସରକାରରେ ଥିଲେ, ଆପଣ ସେଇ ସମୟରେ ଆପଣ କହୁଥିଲେ ଯେ ନବୀନ ବାବୁଙ୍କ ସରକାର ଦେଶର ସବୁ ରାଜ୍ୟ ଅପେକ୍ଷା ନମ୍ବର ୱାନ୍ ସରକାର। ନବୀନ ବାବୁ ଓଡ଼ିଶାର ବିକାଶ ପାଇଁ ରାତି ଦିନକୁ ଏକ କରିଛନ୍ତି। ବିଜୟ ବାବୁ, ଆପଣ ଏ କଥା କହିଛନ୍ତି ନା ନାହିଁ? ଓଡ଼ିଶାର ବିକାଶ ଦିଗରେ ଯେତେ ପଲିସି ପରିବର୍ତ୍ତନ ହେଇଛି, ଯେତେ ଯୋଜନା ହେଇଛି, ୟା ପଛରେ ଆପଣଙ୍କର ଭୂମିକା ଅଛି ନା ନାହିଁ? ଆଜି ଯେତେବେଳେ ଆପଣ ଚର୍ଚ୍ଚାରେ ରହିବା ପାଇଁ, ଚର୍ଚ୍ଚିତ ହେବା ପାଇଁ ଆପଣ ଗଣମାଧ୍ୟମକୁ ଆସିକି ନବୀନ ବାବୁ ଯେତେବେଳେ ଜାପାନ ଗସ୍ତ କରୁଛନ୍ତି, ଆଉ ସେ ସମୟରେ ଯେତେବେଳେ ବିଦେଶୀ ପୁଞ୍ଜି ନିବେଶକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ଆପଣ ନବୀନ ବାବୁଙ୍କୁ ସମାଲୋଚନା କରିବେ? ଆପଣ ନବୀନ ବାବୁଙ୍କ ସମାଲୋଚନା କରିବା ପୂର୍ବରୁ ଆପଣ ଥରେ ଭାବିବାର ଉଚିତ ଥିଲା ଯେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାରେ ଆର୍ଥିକ ସମୃଦ୍ଧି ପାଇଁ ନବୀନ ବାବୁଙ୍କର ଏ ବୟସରେ ଯେତିକି ପରିଶ୍ରମ କରୁଛନ୍ତି, ଆପଣ ସାଧୁବାଦ ଦେବାର ଥିଲା, ଧନ୍ୟବାଦ ଦେବାର ଥିଲା। ଆପଣ ଏ ପ୍ରସଙ୍ଗକୁ ନ ଯାଇକି, ନବୀନ ବାବୁଙ୍କୁ ଧନ୍ୟବାଦ ନ ଦେଇକି ଆପଣ କଣ୍ଟା ବାଡ଼ରେ ଲୁଗା ପକେଇକି ଝଗଡ଼ା କରୁଛନ୍ତି। ଏକଥାକୁ ଓଡ଼ିଶାବାସୀ ପସନ୍ଦ କରିବେ ନାହିଁ। ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, ନଚେତ ଆପଣ କିଛି ଦିନ ଭିତରେ ଏଭଳି ଫମ୍ପା ଆୱାଜ କରିକି ବଦନାମ ହେଇଯିବେ, ଆଉ ଲୋକ ଆପଣଙ୍କ ଉପରେ ବିଶ୍ୱାସ କରିବେ ନାହିଁ। ସେଥିପାଇଁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ।